ନୂଆବର୍ଷରେ ଭେଟିଦେବ ପଞ୍ଚାୟତରାଜ ବିଭାଗ। ଏହି ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟା ହେବ ପକ୍କା ଘର। ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ରାଜ୍ୟରେ ବଢୁଛି କି ମହିଳା ବିରୋଧୀ ଅପରାଧ? ନାରୀ ସୁରକ୍ଷା କ୍ଷେତ୍ରରେ ବହୁ ପଛରେ ଓଡ଼ିଶା। ଚିନ୍ତା ବଢ଼ାଇଲା ଅବତାର ପକ୍ଷରୁ ପ୍ରକାଶିତ ରିପୋର୍ଟ। 34 ନମ୍ବରରେ ଭୁବନେଶ୍ୱର, 42 ନମ୍ବରରେ ରାଉରକେଲା। କୋଲକାତାରେ ଇଡି ରେଡ୍କୁ ତୃଣମୂଳ କଂଗ୍ରେସର ବିରୋଧ। ଦିଲ୍ଲୀରେ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ବିକ୍ଷୋଭ। ଧାରଣାସ୍ଥଳରେ ସାଂସଦ ଡେରେକ୍ ଓବ୍ରାୟନ ଏବଂ ମହୁଆ ମୋଇତ୍ରାଙ୍କୁ ଉଠାଇ ନେଲା ପୁଲିସ। ଗତକାଲି ଆଇପାକ୍ ଉପରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଟଣାଓଟରା। ମୃତ୍ୟୁର 3 ଦିନ ପରେ ବି ହୋଇପାରୁନି ଅନ୍ତିମ ସଂସ୍କାର। ବାଧକ ସାଜିଛି ଧର୍ମାନ୍ତରୀକରଣ। ବାଲେଶ୍ୱର ଜିଲ୍ଲା ରାଇବଣିଆରେ ଅଭାବନୀୟ ଦୃଶ୍ୟ। ରାଜ୍ୟରେ ତିନୋଟି କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ପରେ ବଢ଼ିଲା ସୁରକ୍ଷା। ବିଭିନ୍ନ କୋର୍ଟରେ ପଇଁତରା ମାରୁଛି ପୁଲିସ। କୋର୍ଟକୁ ଆସୁଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। ଗତକାଲି କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଥିଲା ବୋମା ଧମକ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ହାତୀ ଉପଦ୍ରବ। ବାଙ୍କତରା ଗାଁରେ ପଶି ଖାଇଯାଉଛି ବସ୍ତା ବସ୍ତା ଧାନ। ବାଣ ଫୁଟାଇ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳରେ ମାଇନସକୁ ଖସିଲା ପାରଦ। ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏ ଜାରି ରହିବ ଜାଡ଼। ସେପଟେ ଦିଲ୍ଲୀରେ ଏହି ସିଜନର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ। ଏବଂ ସରକାରଙ୍କ ନିର୍ଦ୍ଦେଶ ପରେ ବି ମିଲରଙ୍କ ମନମାନି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଜିଲ୍ଲିବା ସେବା ସମବାୟ ସମିତିରେ ଉଠୁନି ଧାନ। ଶୀତ କାକରରେ ଧାନ ବସ୍ତା ରଖି ଜଗିଛନ୍ତି ଚାଷୀ। ସେପଟେ ବାଲେଶ୍ୱର ନୀଳଗିରିରେ ମଣ୍ଡି ଖୋଲିବା ବିଳମ୍ବକୁ ନେଇ ଚାଷୀଙ୍କ ରାସ୍ତାରୋକ।